ରାଜ୍ୟରେ ଦୈନିକ ସଂକ୍ରମଣ କିଛି ଦିନ ହେଲା ଲଗାତାର 1000 ତଳେ ରହୁଛି। ରାଜ୍ୟରେ ଆଜି 887 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 515, ସ୍ଥାନୀୟ ଅଞ୍ଚଳରୁ 372 ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 119 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଚିତ୍ର ସାମ୍ନାକୁ ଆସିଛି। ସେହିପରି ବାଲେଶ୍ୱରରୁ 56, ଯାଜପୁରରୁ 43, ପୁରୀରୁ 39, ଜଗତସିଂହପୁରରୁ 37 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 31, ଅନୁଗୁଳରୁ 27 ଏବଂ ସମ୍ବଲପୁରରୁ 21 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହର ପ୍ରଭାବ କମୁଥିବା ବେଳେ ଆଗକୁ ସମ୍ଭାବ୍ୟ ତୃତୀୟ ଲହର ଭୟ ବଢ଼ାଉଛି। ଆଜି ଚିହ୍ନଟ 887 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 131 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,03,210କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,87,369 ଜଣ ରୋଗୀ। 8,226 ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ 69 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 7562କୁ ବୃଦ୍ଧି ପାଇଛି। କଟକରେ ସର୍ବାଧିକ 25, ଜଗତସିଂହପୁରରେ 22, କ୍ଷମା କରିବେ, 21 ଜଣଙ୍କ ମୃତ୍ୟୁ ହୋଇଛି। ସେପରି ଢେଙ୍କାନାଳରେ 9, ଖୋର୍ଦ୍ଧା, ବାଲେଶ୍ୱର 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, ଗଞ୍ଜାମ, ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭଦ୍ରକ, କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନାରେ। ଦେଶରେ ଦିନକରେ 37,593 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 3,25,12,366କୁ ବୃଦ୍ଧି ପାଇଛି। କେବଳ କେରଳରୁ 24 ଘଣ୍ଟାରେ 24,296 ଚିହ୍ନଟ ହୋଇଛନ୍ତି। କେରଳରେ ଏହା 3 ମାସରେ ସର୍ବାଧିକ। ଏଥିସହ ଦେଶରେ ମୋଟ ସଂକ୍ରମିତ 60% ସଂକ୍ରମଣ କେବଳ କେରଳରୁ ଚିହ୍ନଟ ହେଉଛି, ଯାହାକି ଚିନ୍ତା ବଢ଼ାଇଛି। ଏହାବାଦ ମହାରାଷ୍ଟ୍ରରେ 4355 ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟାରେ କରୋନା 648 ଜଣଙ୍କ ଜୀବନ ନେଇଛି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 4,35,758କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,17,54,281 ଆକ୍ରାନ୍ତ। 3,22,327 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 59,55,04,593 ଡୋଜ୍ ଦିଆଯାଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ।
कोविड की दूसरी लहर धीमी पड़ने के बीच जिस तरीके से एक्सपर्ट्स कोविड की तीसरी लहर की संभावना जता रहे हैं, देश भर में अगर हम पिछले 24 घंटे की बात करें तो 37,000 से ज़्यादा नए मामले सामने आए हैं, जबकि 648 लोगों की मौत हुई है। कुछ लोग कह रहे हैं कि कोरोना की तीसरी लहर अब ना के बराबर है, लेकिन WHO ने चेतावनी दी है कि अभी कोरोना गया नहीं है और लापरवाही नहीं बरतनी है। और इसके साथ ही लगातार केंद्र सरकार, राज्य सरकारें भी लोगों से अपील कर रही हैं कि कोविड के अप्रोप्रिएट बिहेवियर को अपने लाइफस्टाइल में अपनाएं, मास्क का इस्तेमाल करें, सामाजिक दूरी बनाए रखें और इसके साथ ही सैनिटाइज करें। और दिल्ली सरकार की बात अगर हम करें तो जिस तरीके से दिल्ली में नियमों का उल्लंघन किया गया है, सरकार ने एक्शन लिया है, कई बाज़ारों को बंद भी किया है। तो ऐसे में तीसरी लहर की संभावना जिस तरीके से जताई जा रही है, इससे बचने का सबसे बड़ा मंत्र है कि हम मास्क का इस्तेमाल करें, सामाजिक दूरी बनाएं और सैनिटाइजेशन करें। कैमरा पर्सन गौरव गिरी के साथ रचना, न्यूज़ 18 दिल्ली।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।